ଚାଲନ୍ତୁ, ଗଣପତି ବାପାଙ୍କୁ ଭୋଗ ଲଗେଇକି ଆଜି ଭଳି ପବିତ୍ର ଦିନରେ ହେଲ୍ଦି ଟେଷ୍ଟି ରାଶି ଲଡୁ ଗୋଟେ ବନେଇବା, ଯୋଉଟାକୁ ଘରେ ମାସେ ଯାଏଁ ରଖିକି ଆପଣ ଖାଇପାରିବେ। ମୁଁ ମଧ୍ୟ ଭାବୁଥିଲି ରାଶି ଲଡୁ ବନେଇବାକୁ ବହୁତ ଟାଇମ୍ ଆଉ ପରିଶ୍ରମ ଲାଗେ, କିନ୍ତୁ ମୋ ମାମାଙ୍କଠୁ ରେସିପି ଶୁଣିଲା ପରେ ଏତେ ସହଜ ଲାଗିଲା ଯେ ନିଜେ ବନେଇବାକୁ ବାହାରିଗଲି। ପ୍ରଥମେ ଗୋଟେ କପ୍ ଧଳା କିମ୍ବା କଳା ରାଶି, ନହେଲେ ଦୁଇ ପ୍ରକାର ରାଶିକୁ ମିଶେଇକି ମଧ୍ୟ ନେଇପାରିବେ। ତ ତାକୁ ପ୍ୟାନରେ ଭଲ ଭାବରେ ଟିକେ ରୋଷ୍ଟ କରିନବା, ଯାହାଦ୍ୱାରା ରାଶିଟା ହାଲକା ଫୁଲିଯିବା ସହିତ ତାର ବାସ୍ନାଟା ମଧ୍ୟ ବଢିଯିବ। ତାପରେ ସେଇ ପ୍ୟାନରେ ଗୋଟେ ଚାମଚ ଘିଅରେ 3-4 ଚାମଚ ଗୁଡ, ମାନେ ଯେତିକି ରାଶି ତା ଅଧା ଗୁଡକୁ ଭଲ ଭାବରେ ଟିକେ ଫୁଟେଇ ନବା ଆଉ ଥଣ୍ଡା ପାଣିରେ ପକେଇକି ଦେଖିବା। ଯଦି ଗୁଡଟି ପାଣିରୁ କାଢିଲା ବେଳେ ତାକୁ ଭଲ ଭାବରେ ଉଠେଇକି ଧରିହବ ଏବଂ ପାଣିରୁ ବାହାର କଲା ପରେ ସେଟା ଟାଣ ହେଇଯାଉଥିବ, ତ ଜାଣିବେ ଗୁଡ ପାଗଟା ରେଡି ହେଇଗଲା। ତାପରେ ଭଜା ରାଶି ଏବଂ କିଛି ଭଜା ଚିନାବାଦାମକୁ ସେଥିରେ ଦେଇକି ମାତ୍ର 30 ସେକେଣ୍ଡ ଯାଏଁ ଗୁଡରେ ଗୋଳିକି ସାଙ୍ଗେ ସାଙ୍ଗେ ହିଁ ଦି ହାତରେ ପାଣି ଲଗେଇକି ଲଡୁ ସବୁକୁ ଗଢି ନବା। ପାଗକୁ ବିଲକୁଲ ବି ଥଣ୍ଡା ହବାକୁ ଦେବେନି, ନହେଲେ ଲଡୁଟା ବନେଇ ହବନି। ଆଉ ହଁ, ରାଶି ଲଡୁ ଆମ ଦେହ ପାଇଁ କେତେ ଭଲ ସେଇଟା ତ ସମସ୍ତଙ୍କୁ ଜଣା। ତ ବାସ୍, ଏଥର ଘରେ ହିଁ ରାଶି ଲଡୁ ବନେଇକି।